Institute O focus on nation news ଆନୁକୂଲ୍ୟରେ ବନ୍ଧୁ ମିଳନ ଉତ୍ସବ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟ ଜଗନ୍ନାଥ ବିହାର ସାବତ କଲୋନୀ ସ୍ଥିତ ତାଳଧ୍ୱଜ institute O focus on nation news ଆନୁକୂଲ୍ୟରେ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଫୋକସ୍ ଅନ୍ ନେସନ ନ୍ୟୁଜ୍ର ଜିଲ୍ଲା ଓ ବ୍ଲକ ପ୍ରତିନିଧିମାନଙ୍କ ସମେତ ତାଳଧ୍ୱଜ ତାଲିମ ଓ ଶିକ୍ଷା ପ୍ରତିଷ୍ଠାନର ଛାତ୍ରମାନେ ଯୋଗ ଦେଇଥିଲେ।
ଆଜିକାର ମୁଖ୍ୟ ଅତିଥି ମହୋଦୟ ଶରତ ଚନ୍ଦ୍ର ମହାକୁଡ଼ ମହୋଦୟ, ପ୍ରତିନିଧି ସରପଞ୍ଚ। ତାଳିରେ କମି ରଖିବାନି, ତାଳି ବାଜିଲେ ଆମ ପାଇଁ ତାଳି। ତାର ପରବର୍ତ୍ତୀ ସମୟରେ ଆମ ବାମ ପାର୍ଶ୍ୱରେ ଅଛନ୍ତି, ମୁଖ୍ୟ ଅତିଥିଙ୍କ ଡାହାଣ ପାର୍ଶ୍ୱରେ ଅବତୀର୍ଣ୍ଣ ଅଛନ୍ତି ମାନନୀୟ ସନ୍ତୋଷ କୁମାର ପାଣିଗ୍ରାହୀ ମହୋଦୟ। ସେ ଏହି ଅଞ୍ଚଳ ଏହି ବିଦ୍ୟାଳୟ ପ୍ରଧାନାଚାର୍ଯ୍ୟ ମହୋଦୟ, ତାଙ୍କୁ ମଧ୍ୟ ଆମେ ସମସ୍ତେ ଏବଂ ଆମ ମୁଖ୍ୟ ସମ୍ପାଦକ ମହୋଦୟ, ଚିଫ୍ ଏଡିଟର ମାନନୀୟ ସୁରେଶ କୁମାର ପାତ୍ରଙ୍କୁ ମହୋଦୟଙ୍କୁ ମଧ୍ୟ ଆମେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମ ନ୍ୟୁଜ୍ ଏଡିଟର ସାର୍ ମାନନୀୟ ରାଜୀବ ଲୋଚନ ମିଶ୍ର ସାର୍ଙ୍କୁ ମଧ୍ୟ ଆମେ ଏବଂ ଶୁଭେଚ୍ଛା। ମୁଁ ପଙ୍କଜିନୀ କନ୍ଦପାଣି ମ୍ୟାଡ଼ାମକୁ ଅନୁରୋଧ ରଖିବି, ସେ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ଉପଢୌକନ ଦେବେ। ନାରୀ ଶକ୍ତି ଆଣେ ପ୍ରଗତି ପ୍ରତ୍ୟେକ କାର୍ଯ୍ୟକ୍ରମରେ ମହିଳାଙ୍କର ଆଗମନ ରହିଛି ଏବଂ ଯୁଗ ଯୁଗରୁ ସତୀ ସାବିତ୍ରୀ, ଦୁର୍ଗା, ସୀତା ଏବଂ ମଦର ଟେରେସା ଭଳି ମହାନ ମହିୟସୀ ମହିଳାମାନଙ୍କର ଆଗଧାଡ଼ି ପାଇଁ ସେମାନେ ଆଜି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଆମେ ନିଜକୁ ସୌଭାଗ୍ୟ ମନେ କରୁଛୁ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ଆମେ ପାଇ, ତେଣୁ ଟିକେ ଜୋରଦାର କରତାଳି। ସଭା କାର୍ଯ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଆଲୋଚନା ସମୟ ଆସିଛି। ମୁଁ ଅନୁରୋଧ ରଖିବି ଆପଣମାନଙ୍କୁ ଆମ ଅନୁଷ୍ଠାନ ତରଫରୁ, ସମସ୍ତଙ୍କ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛୁ ଆମ ପରିବାରକୁ ସୁଦୃଢ଼ ପାଇଁ ଆପଣ ଚାରୋଟି ପିଲର ସଦସ୍ୟ ବର୍ତ୍ତମାନ ଅଛନ୍ତି। ନିଶ୍ଚିତ ଭାବେ ଆପଣଙ୍କ ଦାୟିତ୍ୱ ଏବଂ ଆମ ଦାୟିତ୍ୱ, ସମସ୍ତଙ୍କ ଦାୟିତ୍ୱ ମିଳିତ ଭାବେ ଆମେ ଆଗକୁ ସୁଚାରୁ ରୂପେ ଚଳାଇପାରିବା। ଠିକ୍ ଅଛି।
ଏହି ଅବସରରେ ସ୍ଥାନୀୟ ସରପଞ୍ଚ ନମିତା କୁମାରୀ ମହାଙ୍କୁଡ଼ଙ୍କ ପ୍ରତିନିଧି ତଥା ସମାଜସେବୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାଙ୍କୁଡ଼ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫୋକସ୍ ଅନ୍ ନେସନ ନ୍ୟୁଜ୍ର ଜିଲ୍ଲା ଓ ବ୍ଲକ ପ୍ରତିନିଧିମାନଙ୍କୁ ସଦା ସର୍ବଦା ସତ୍ୟର ମାର୍ଗ ଆପଣେଇ ସମାଜର ଉନ୍ନତି ଦିଗରେ ଖବର ପରିବେଷଣ କରିବାକୁ ମତବ୍ୟକ୍ତ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଭଞ୍ଜ ବିହାର ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର ଯୋଗଦେଇ ସମାଜରେ ସାମ୍ବାଦିକଙ୍କ ଭୂମିକା ସମ୍ବନ୍ଧରେ ଉଦ୍ବୋଧନ ଦେଇଥିଲେ।
ରାଜନୈତିକ ଦଳ, ଗଣମାଧ୍ୟମ, ମିଡିଆ ଏବଂ ଜନସାଧାରଣ। ରାଜନୈତିକ ଦଳର କାର୍ଯ୍ୟ ହେଲା।
ଅନୁରୂପ ଭାବେ ତାଳଧ୍ୱଜ ତାଲିମ ଓ ଶିକ୍ଷା ପ୍ରତିଷ୍ଠାନର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗୀୟ ମୁଖ୍ୟ ଡକ୍ଟର ମମତାଜ ସରିଫ ଅନୁଷ୍ଠାନର ସମସ୍ତ ଛାତ୍ର ଓ ଫୋକସ୍ ଅନ୍ ନେସନ ନ୍ୟୁଜ୍ର ସମସ୍ତ ଜିଲ୍ଲା ଓ ବ୍ଲକ ପ୍ରତିନିଧିମାନଙ୍କୁ ମିଡିଆ ଆଇନ ବିଷୟରେ ବୁଝାଇଥିଲେ।
ଫାଇଦାରୁ ବଞ୍ଚିତ ହେଉଛନ୍ତି, ଯେଉଁମାନେ ଦୁର୍ନୀତିର ଶିକାର ହେଉଛନ୍ତି, ସେମାନଙ୍କୁ ଆମେ ପ୍ରୋଟେକ୍ଟ କରିବାର ହେଉଛି ମୂଳ କାମ। ତା ସହିତ ବିକାଶ ଧାରାରେ ସରକାର ଯାହା ବି ବିକାଶମୂଳକ ଯୋଜନା ଆଣୁଛନ୍ତି, ତାହାକୁ ଲୋକମାନଙ୍କୁ କନେକ୍ଟ କରିବାର ମଧ୍ୟ ଗୋଟେ ଆମର କାମ ରହୁଛି। Developmental is not a unilinear process, ଏଇଟା ହେଉଛି ମଲ୍ଟିଲିନିୟର। ଆମେ ଯଦି ଡେଭଲପମେଣ୍ଟାଲ is a process, ଏ ପ୍ରୋସେସ୍ରେ ଜନସାଧାରଣଙ୍କୁ ଆମେ କେମିତି ଭାଗିଦାରୀ କରିପାରିବା, କନେକ୍ଟ କରିପାରିବା, ଆଉ ସମାଜର ଲାଷ୍ଟ ପର୍ସନ୍ ପର୍ଯ୍ୟନ୍ତ ଡେଭଲପମେଣ୍ଟର ଫ୍ରୁଟ୍ସଟା କେମିତି ଆମେ ତାଙ୍କୁ ହାସଲ କରାଇପାରିବା, ସେଇଟା ମଧ୍ୟ ଗୋଟେ କାର୍ଯ୍ୟ ରହିଛି ସାମ୍ବାଦିକମାନେ। ସାମ୍ବାଦିକମାନେ କେବଳ ଖବର କଲେକ୍ଟ କରି ଖବର ପରିବେଷଣ କରିବା ସହିତ ଭିତରେ ହିଁ ସୀମିତ ନ ରହି ଆମେ ଜନସାଧାରଣର ଗୋଟେ କନେକ୍ଟିଂ ଲିଙ୍କ ବିଷୟରେ କାର୍ଯ୍ୟ।
ଅନୁଷ୍ଠାନର ଅଧ୍ୟାପକ ଶ୍ରୀ ଅଜୟ ନାଥ ନ୍ୟୁଜ୍ ରିପୋର୍ଟିଂ ଓ ଉଚିତ ଢଙ୍ଗରେ କିଭଳି ଡେଫୋର୍ଟ ଓ ପିଟିସି ଦିଆଯାଇପାରେ ତାହାରି ଉପରେ ବୁଝାଇଥିଲେ।
ମୋ ଆଖି ସାମ୍ନାରେ ବସିଥିବା ସମସ୍ତ ପ୍ରତିନିଧି, ଛାତ୍ର ସମସ୍ତଙ୍କୁ ହୃଦୟର ଅନ୍ତରର ଅନ୍ତଃସ୍ଥଳରୁ ମୁଁ ଶୁଭେଚ୍ଛା ଜଣାଉଛି। ଲକ୍ଷ୍ୟ ସବୁବେଳେ ଗୋଟିଏ ରହିବା ଦରକାର।
ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଯାହା ବି କହୁଛି, ଯାହା ବି କରୁଛି, ଯେଉଁ ଦିପଟ ଠିଆ ହେଇକି ଆଜି କହିପାରୁଛି, ସେ କେବଳ ସେ ଉପରବାଲା ପାଇଁ। ସେ ମୋତେ ଆଜି ଆପଣଙ୍କ ପାଖକୁ ପଠେଇଛନ୍ତି। ସେ ମୋତେ ଆପଣଙ୍କ ପାଖରେ ବିପଦ କହିବା ପାଇଁ ମୋ ପାଟିରେ ଶକ୍ତି ଦେଇଛନ୍ତି। ଭଗବାନ କରନ୍ତୁ ଏ ଜିନିଷ ସମସ୍ତଙ୍କୁ ଭଗବାନ ଦିଅନ୍ତୁ। ସମସ୍ତଙ୍କ ପାଇଁ ଅସୁବିଧା ତିଆରି କରୁଛନ୍ତି ଏବଂ ସମସ୍ତଙ୍କ ପାଇଁ ସମାଧାନ, ସମସ୍ୟା ତିଆରି କରୁଛନ୍ତି ଏବଂ ସମାଧାନ ମଧ୍ୟ ତିଆରି କରୁଛନ୍ତି। କାରଣ ସମସ୍ୟା ନଥିଲେ ସମାଧାନ ନାହିଁ, ସମାଧାନ ନଥିଲେ ସମସ୍ୟା ବି ନାହିଁ। ତେଣୁ ଉଭୟ ପରିପୂରକ, ସମସ୍ତେ ଆମେ ଜଡ଼ିତ, ମାନେ ସମସ୍ତେ ଫିଲ୍ଡରେ କାମ କରୁଛେ, ଆମମାନଙ୍କୁ ସମସ୍ତେ ପାଠ ପଢ଼ୁଛେ। ଫାଷ୍ଟ ମୋଟୋ, ଆମେ ଯାହା ପଢ଼ୁଛେ ତାକୁ ନେଇ କାମରେ ଲଗାଇବା। ବେଳେବେଳେ ଏମିତି ହେଉଛି, ଆମେ ଯାହା ନ ଶିଖିଛେ ତାକୁ ଆଡ଼ପ୍ଟ କରୁଛେ, ତାକୁ ନେଇକି ଆମେ ଆପ୍ଲାଏ କରୁଛେ ଫିଲ୍ଡରେ, ଯେଉଁଥିପାଇଁ ବହୁତ ସମୟରେ ସାମ୍ବାଦିକ ବଦନାମ ହେଉଛନ୍ତି।
ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଫୋକସ୍ ଅନ୍ ନେସନ ନ୍ୟୁଜ୍ର ବାର୍ତ୍ତା ସମ୍ପାଦକ ଶ୍ରୀଯୁକ୍ତ ରାଜୀବ ଲୋଚନ ମିଶ୍ର, କାର୍ଯ୍ୟନିର୍ବାହୀ ସମ୍ପାଦକ ଶ୍ରୀଯୁକ୍ତ ଯୋଗୀନ୍ଦ୍ର ସ୍ୱାଇଁ, ତାଳଧ୍ୱଜ ଇନଷ୍ଟିଟ୍ୟୁଟ୍ ଓ ଫୋକସ୍ ଅନ୍ ନେସନ ନ୍ୟୁଜ୍ର ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ସୁରେଶ କୁମାର ପାତ୍ର ଏବଂ ଫୋକସ୍ ଅନ୍ ନେସନ ନ୍ୟୁଜ୍ର ଆଙ୍କର ଶ୍ରୀମତୀ ଜ୍ୟୋତ୍ସ୍ନା କୁମାରୀ ସାହୁ ପ୍ରମୁଖ ଯୋଗଦେଇ କିଭଳି ନିରପେକ୍ଷ ଭାବେ ସତ୍ୟ ଓ ତଥ୍ୟ ଭିତ୍ତିକ ଖବର ସଂଗ୍ରହ କରି ପରିବେଷଣ କଲେ ଲୋକଙ୍କ ନିକଟରେ ଅଧିକ ଆଦୃତ ହୋଇପାରିବେ, ସେ ନେଇ ମାର୍ଗଦର୍ଶନ କରାଇବା ସହ ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ଗୁରୁତ୍ୱପୂର୍ଣ୍ଣ ଦିନରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଗୋଟେ ଛୋଟ କଥା କହିକି ମୁଁ ଷ୍ଟାର୍ଟ କରିବା ପାଇଁ ଚାହିଁବି। ପରିବାର ସମସ୍ତଙ୍କୁ ନେଇକି ଚଳେ। ପରିବାର ମୁଖ୍ୟ ହୁଅନ୍ତି ବାପା, ତାପରେ ମା। ବାପା ରୋଜଗାର କରି ଆଣିଦେଲେ ଛୁଆମାନଙ୍କ ପାଇଁ ମାଙ୍କ ହାତରେ ଦିଅନ୍ତି ଆଉ ମା ତାଙ୍କ ସଂସାରକୁ ସୁଖରେ ଚଳାନ୍ତି। ଛୁଆମାନଙ୍କର ଯାହା ଅସୁବିଧା ହୁଏ, ସୁବିଧା ହୁଏ, ସବୁ କିଛି ବାପାଙ୍କୁ ଜଣାନ୍ତି। ଆଉ ବାପା ଯେତିକି ହୁଏ ପରିବାର ପାଇଁ ସେ ଭରଣ ପୋଷଣ କରିଥାନ୍ତି। ସେମିତି ଏଇଟା ଆମର ସମସ୍ତଙ୍କର ନିଜର ନିଜର ଗୋଟେ ପରିବାର ଅଛି, ଅଛି କି ନାହିଁ? ତ ସେଇ ପରିବାର ଗୋଟେ, ଆଉ ଏଇ ପରିବାର ଆମେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ସଦସ୍ୟ। ଏଇଟା ହେଉଛି ସେଇ ପରିବାରଠୁ ଆମମାନଙ୍କ ପାଇଁ ଏଇଟା ହେଉଛି ବହୁତ ବଡ଼ ପରିବାର। ତ we all are the member of this family, ହଁ କି ନାହିଁ? ସମସ୍ତେ ଆସୁଛନ୍ତି, ପୁରା ଧିମେଇକି ବସୁଛନ୍ତି। ସମସ୍ତେ ଜୋରେ କହିଲେ ଜୟ ଜଗନ୍ନାଥ। Thank you, thank you. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିଏ କେଉଁ ଆଡ଼ୁ ଆସୁଛନ୍ତି, କେଉଁ ଜିଲ୍ଲା ହଉନା କାହିଁକି, ଆମେ ତ ସମସ୍ତେ ଓଡ଼ିଶାବାସୀ ନା। ତ ଆମ ଇଷ୍ଟଦେବୀ, ଆମ ଇଷ୍ଟଦେବ ଭଗବାନ ଜଗନ୍ନାଥ, ଆଉ ଥରେ ଆମେ ତାଙ୍କର ଗୁଣଗାନ କରିବା। ଜୟ ଜଗନ୍ନାଥ।
ଆଜି ଆପଣ ସମସ୍ତଙ୍କୁ ଏଠିକି ଆମନ୍ତ୍ରିତ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ବର୍ଷ ସାରା ଯିଏ ଯେଉଁ କାମରେ ସମସ୍ତେ ବ୍ୟସ୍ତ ରହିଲେ, ନ୍ୟୁଜ୍ କଲେ, କିଛି କାମ ରହିଲା, କିଛି ଟାର୍ଗେଟ୍ ଦିଆହେଲା, ଏମିତି ସବୁ ଜିନିଷ ହେଇପାରିଲା। ବର୍ଷକୁ ଥରେ ଆମ ଭିତରେ ଆମର ଭାବର ଆଦାନ ପ୍ରଦାନ ପାଇଁ ଗୋଟେ ଜାଗାରେ ମିଳିମିଶିକି ମିଶିବା, ସମସ୍ତଙ୍କ ଦୁଃଖ ସୁଖ ଭାଗ ବାଣ୍ଟିବା, ତାକୁ ନେଇକି ଆମ ବନ୍ଧୁମିଳନର ଆୟୋଜନ କରିଛେ। ମୁଁ ସେଥିପାଇଁ ବହୁ ଦୂରରୁ ଆସିଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଯେଉଁମାନେ କି ସାମ୍ବାଦିକତା କରିପାରିନାହାନ୍ତି, ମିଡ଼ିଆର ଲ ଆଣ୍ଡ ଏଥିକ୍ସକୁ ଜାଣିନାହାନ୍ତି, ମନ ଇଚ୍ଛା ଅନ୍ଧାରରେ ବାଡ଼ି ବୁଲୁଛନ୍ତି। ଅନ୍ଧାରରେ ବାଡ଼ି ନ ବୁଲାନ୍ତୁ, କିଛି ନଲେଜ ତାଙ୍କ ପାଖରେ ଥାଉ। ସେକେଣ୍ଡ ଥିଙ୍ଗ, ଡେଫର।
ଯେଉଁ କାମ ଆମେ କରିବା ଆମ ସାମୂହିକ ସ୍ୱାର୍ଥ ପାଇଁ ବା ଅନୁଷ୍ଠାନର ସ୍ୱାର୍ଥ ପାଇଁ ବା ଗୋଟିଏ ପଟର ଆମେ ଛବି ବା ଗୋଟିଏ ପଟର ଆମେ କାର୍ଯ୍ୟକ୍ରମ ଦେଖେଇବା ନାହିଁ, ଯେଉଁଠିକି ଇଙ୍ଗିତ କରୁଛି ଆମ ନିଜର କିଛି ସ୍ୱାର୍ଥ ରହୁଛି, ଅନ୍ୟମାନେ ଆମ ଉପରେ ପିଟିସନ ଦାୟର କରିପାରନ୍ତି, ଯେଉଁଟାକି ଆମେ ନ ଲେଖିପାରିବା। ତେଣୁ ଉଭୟ ପକ୍ଷରୁ ଯଦି ଆମେ ଦର୍ଶେଇଯିବା, ତାହେଲେ ସ୍ୱାର୍ଥ ଆମର ରହିଲା ନାହିଁ, କେହି ବି ଆମକୁ ଆଙ୍ଗୁଳି ଦେଖେଇଦେବେ ନାହିଁ। ଧନ୍ୟବାଦ ସାର୍, ଆପଣଙ୍କର ଯେଉଁ ଆସିକି ପହଞ୍ଚନ୍ତି ସମସ୍ତଙ୍କୁ।
ତେବେ ଫୋକସ୍ ଅନ୍ ନେସନ ନ୍ୟୁଜ୍ର କାର୍ଯ୍ୟନିର୍ବାହୀ ସମ୍ପାଦକ ଶ୍ରୀଯୁକ୍ତ ଯୋଗେନ୍ଦ୍ର ସ୍ୱାଇଁ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। Bureau report, Focus on Nation News.